ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମୋଦିଙ୍କ ଅଡୁଆ ବଢ଼ାଇଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ୟା ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଘଟଣାକୁ ନେଇ ମୋଦି ସମଗ୍ର ଦେଶରେ ଓ ବିଶ୍ୱସ୍ତରରେ ମଧ୍ୟ ବେଶ୍ ପ୍ରଶଂସାର ପାତ୍ର ହୋଇଥିଲେ। କୁହାଯାଏ, ତାଙ୍କର ଏହି ସଫଳତା ତାଙ୍କୁ ପୁଣି ଥରେ ଦେଶର ଗାଦିକୁ ହିଁ ଫେରାଇ ଆଣିଛି। କିନ୍ତୁ ଏବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟ ମୋଦିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ମୋଦି ତାଙ୍କୁ ଅନୁରୋଧ କରିଛନ୍ତି ବୋଲି ଟ୍ରମ୍ପ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କହିଛନ୍ତି। ଏହି ଘଟଣାକୁ ନେଇ ବିରୋଧୀ ଏବେ ମୋଦିଙ୍କୁ ଘେରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଆମେରିକା ଗସ୍ତରେ ଅଛନ୍ତି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କାଶ୍ମୀର ପ୍ରସଙ୍ଗରେ ପ୍ରଶ୍ନ ଉଠିଥିଲା। ଟ୍ରମ୍ପଙ୍କୁ ପ୍ରଶଂସା କରି ଇମ୍ରାନ କହିଥିଲେ, ଟ୍ରମ୍ପ ହେଉଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି। ଉପମହାଦେଶରେ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ। ଉପମହାଦେଶରେ କୋଟି କୋଟି ଲୋକ କାଶ୍ମୀର ପ୍ରସଙ୍ଗକୁ ନେଇ ବନ୍ଧକ ଅଛନ୍ତି। ଏଣୁ ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଟ୍ରମ୍ପ କେବଳ ଏ ପରିସ୍ଥିତିରେ ଦୁଇ ଦେଶକୁ ଏକାଠି କରିପାରିବେ। ମୋ ତରଫରୁ ମୁଁ ସମସ୍ତ ଚେଷ୍ଟା କରି ଭାରତ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଛି, କିନ୍ତୁ ଦୁର୍ଭାଗ୍ୟର କଥା ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ତେଣୁ ଟ୍ରମ୍ପ କେବଳ ଏ ଦିଗରେ ସହାୟତା କରିପାରିବେ। ଏଥିରେ ଟ୍ରମ୍ପ କହିଛନ୍ତି, 2 ସପ୍ତାହ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କାଶ୍ମୀର ବିଷୟରେ ଆଲୋଚନା କରିଥିଲି। ସେ ମୋତେ ମଧ୍ୟସ୍ଥତା କରିପାରିବେ କି ବୋଲି ପଚାରିଥିଲେ। ମୁଁ ତାଙ୍କୁ କହିଥିଲି କେଉଁଠି? ସେ କହିଥିଲେ କାଶ୍ମୀରରେ। ବହୁ ବର୍ଷ ଧରି ଏଠାରେ ସମସ୍ୟା ଚାଲିଆସିଛି। ମୁଁ ଜାଣିନି କେତେ ବର୍ଷ ହେଲା ବୋଲି ଟ୍ରମ୍ପ କହିବାରୁ ଇମ୍ରାନ କହିଥିଲେ 70 ବର୍ଷ। ଯଦି ଏହି ବିବାଦର ସମାଧାନ ପାଇଁ ମୋତେ ମଧ୍ୟସ୍ଥତାର ସୁଯୋଗ ମିଳେ, ତାହେଲେ ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଏଥିରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣ ମଧ୍ୟସ୍ଥତା କଲେ କୋଟି କୋଟି ଲୋକଙ୍କର ଆଶୀର୍ବାଦ ପାଇବେ। ଟ୍ରମ୍ପ କହିଛନ୍ତି, କାଶ୍ମୀର ବିଷୟରେ ସେ ବହୁତ ଶୁଣିଛନ୍ତି। କେତେ ସୁନ୍ଦର ନା? ଏହା ବିଶ୍ୱର ସବୁଠାରୁ ସୁନ୍ଦର ସ୍ଥାନ। ଏବେ ଖାଲି ଚାରିଆଡ଼େ ବୋମା ଆଉ ବୋମା। ଯେଉଁଠିକି ଯିବେ ଖାଲି ବୋମା ମିଳିବ। ଏହା ବହୁ ବିପଦପୂର୍ଣ୍ଣ ସ୍ଥିତି। ଦୀର୍ଘ ବର୍ଷ ଧରି ଏହା ଚାଲିଆସିଛି ବୋଲି ଟ୍ରମ୍ପ କହିଥିଲେ। ହେଲେ ଭାରତ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ଖଣ୍ଡନ କରି କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ହେଲେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କୁ କହିନାହାନ୍ତି। ପାକିସ୍ତାନ ସହ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ କାଶ୍ମୀର ପ୍ରସଙ୍ଗର ସମାଧାନ ଉପରେ ଭାରତ ଆଗରୁ ଜୋର ଦେଇଆସିଛି। ଏହି ନୀତି ଏବେ ବି ବଜାୟ ରହିଛି ବୋଲି ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ଟ୍ୱିଟ୍ କରି ଜଣାଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହେଁ ନାହିଁ। ତେବେ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ତୃତୀୟ ପକ୍ଷକୁ ମଧ୍ୟସ୍ଥତା ପାଇଁ ଅନୁରୋଧ କରିବାରେ ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ। ଏଣୁ ମୋଦି ଦେଶବାସୀଙ୍କୁ କାଶ୍ମୀର ପ୍ରସଙ୍ଗରେ ଧୋକା ଦେଇଛନ୍ତି ବୋଲି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟରେ ମଧ୍ୟ ଆଜି ବିରୋଧୀ ସରକାରଙ୍କୁ ଘେରିଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କୁ ରାଜ୍ୟସଭାରେ ବିବୃତି ରଖିବାକୁ ପଡ଼ିଥିଲା। ସେ ଟ୍ରମ୍ପଙ୍କ ମନ୍ତବ୍ୟକୁ ଖଣ୍ଡନ କରି କହିଥିଲେ, ମଧ୍ୟସ୍ଥତା ପାଇଁ ମୋଦି କୌଣସି ଅନୁରୋଧ କରିନାହାନ୍ତି। ଟ୍ରମ୍ପ ମିଛ କହୁଥାଇ ପାରନ୍ତି। ଭାରତ ପାକ୍ ସମସ୍ୟାରେ ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ ବୋଲି କହିଥିଲେ ଜୟଶଙ୍କର। ହେଲେ ବିରୋଧୀ ଏଥିରେ ସନ୍ତୁଷ୍ଟ ନ ହୋଇ ହୋହାଲ୍ଲା କରିଥିଲେ। ମନ୍ଦିରରେ ବିରଳ ଦୃଶ୍ୟ। ପାରଳାଖେମୁଣ୍ଡିରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ଅର୍ଦ୍ଧନାଗେଶ୍ୱରୀ ଶିବ ମନ୍ଦିରରେ କଇଁଛ ଓ ନାଗସାପକୁ ଏକାଠି ଖେଳିବାର ଦେଖାଯାଇଛି। ଏହି ଦୃଶ୍ୟ ଦେଖିବା ପାଇଁ ମନ୍ଦିରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶ୍ରାବଣ ମାସର ସୋମବାରରେ କାଉଡ଼ିଆମାନେ ଜଳାଭିଷେକ କରିଥାନ୍ତି। ଶିବ ମନ୍ଦିରରେ ନାଗ ଓ କଇଁଛଙ୍କ ଖେଳ ଦେଖିବା ପରେ ଶ୍ରଦ୍ଧାଳୁଙ୍କର ଧାର୍ମିକ ଭାବନା ବଢ଼ିଛି। ଲୋକେ ଏହି ଘଟଣାକୁ ବେଶ୍ ଆଲୋଚନା କରିଛନ୍ତି। ଏଭଳି ଅଲୌକିକ ଦୃଶ୍ୟ ପୂର୍ବରୁ କେବେ ଦେଖାଯାଇନଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବିଶେଷ କରି ସୋମବାର ହୋଇଥିବାରୁ ନାଗଙ୍କ ଆବିର୍ଭାବ ଶ୍ରଦ୍ଧାଳୁଙ୍କୁ ଅଧିକ ଧର୍ମବିଶ୍ୱାସୀ କରାଇଛି।
ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲ୍ଲା। ଦିନ 3ଟା ଯାଏ ଗୃହ ମୁଲତବୀ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ନାବାଳିକାକୁ ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଛନ୍ତି ବିଜେପି ସଦସ୍ୟ। ତେବେ କଂଗ୍ରେସ ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ। ଗୃହ ଚାଲି ନ ପାରିବାରୁ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖାଯାଇଛି। ଏହି ପ୍ରସଙ୍ଗରେ ଗତକାଲି ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ବିଜେପି ବିଧାୟକମାନେ ଗୃହ ମଧ୍ୟରେ ଓ ବିଧାୟକମାନେ ବିଧାନସଭା ବାହାରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏହି ପ୍ରସଙ୍ଗରେ ଆଲୋଚନା କରି ଗତକାଲି କଂଗ୍ରେସ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ, ଦାୟିତ୍ୱବାନ ସରକାରଙ୍କ ଦାୟିତ୍ୱ କ'ଣ? 2019 ଜାନୁଆରୀରୁ ଜୁନ୍ ମଧ୍ୟରେ ରାଜ୍ୟରେ 1005 ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2019ରେ 3 ମାସରେ 502 ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ପୁଲିସ ଖୋଜିକି ପାଉନି ବୋଲି ଅଭିଯୋଗ କରିଥିଲେ ନରସିଂହ ମିଶ୍ର। ଗୋଟିଏ ପଟେ ଏହି ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ ହେଉଥିଲା ବେଳେ ଅନ୍ୟପଟେ ପୁଣି ଦୁଇଟି ସ୍ଥାନରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ହେମିଗିରି ଥାନା ଗୋପାଳପୁର ନିକଟ ଜଙ୍ଗଲରୁ ଜଣେ ନାବାଳିକାଙ୍କର ମୃତଦେହ ମିଳିଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। 3 ଦିନ ହେଲା ନାବାଳିକା ଜଣକ ନିଖୋଜ ଥିଲେ। ସେପଟେ ରାଜଗାଙ୍ଗପୁରରେ ଜଣେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଛି। ନାବାଳିକାର ଅଭିଯୋଗ ପରେ ପୁଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆଜି ପୁଣି ବୀରମିତ୍ରପୁରରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।